ଗାଡ଼ିର ଲୁକ୍ଟାକୁ ଦେଖିପାରୁଥିବେ। ଆଗରେ ଗୋଟେ ରିଙ୍ଗ ଲାଇଟ୍ ଲାଗିଛି ମୋଡ଼ିଫିକେସନ୍ ହେଲା ପରେ, ଆଉ ଦୁଇଟା ଆଖି ଲାଗିଛି। ଆଉ ଏଇଟା ହେଉଛି ମୋଡ଼ିଫିକେସନ୍ ହେଲା ପରେ ଲାଗିଛି। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ହେଲି ଅନିଲ, ଆପଣ ଦେଖୁଛନ୍ତି ମିଷ୍ଟର ସାହୁ ବ୍ଲଗ୍ସ। ତ ବର୍ତ୍ତମାନ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି, ଆମର ନୂଆ ଗାଡ଼ି ଆସିଯାଇଛି। ଆଉ ଦେଖିପାରୁଥିବେ ପଲସର N160। ଆଉ ଗାଡ଼ି ବି ମୋଡ଼ିଫାଇ ସରିଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇନି। ଆଉ ଦେଖେଇବି କେମିତି ଗାଡ଼ିର ଲୁକ୍ କେମିତି ଅଛି। ତ ଆଜି ବି ଆମର ଜିମ୍ରେ ଫାଷ୍ଟ ଡେ ଅଛି। ତ ଠିକ୍ ଅଛି, ଆଗ ଗାଡ଼ିଟା କେମିତି ହେଇଛି ଦେଖନ୍ତୁ, ଆଉ କ'ଣ କେତେ ପଇଲା। ଏଇଟା ୟୁଟ୍ୟୁବ୍ ମନିରେ ଆସିଛି ଆପଣମାନଙ୍କ ଭଲ ପାଇବା ଯୋଗୁଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖେଇବା ଗାଡ଼ିଟା କେମିତି କ'ଣ ହେଇଛି। ପାତଲା ରୁହ। ଆଜି ବି ଆମ ଗାଡ଼ିକି ମାନେ ଫାଷ୍ଟ ସର୍ଭିସିଂ କରିବାକୁ ନେବା, କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓରେ ରୁହନ୍ତୁ। ଆଉ କ'ଣ କ'ଣ ହେଉଛି ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଜିମ୍ ଭିତରେ ଅଛୁ। ବିଶ୍ୱ ଭାଇ ଚେଷ୍ଟ ମାରୁଛନ୍ତି। ବର୍ତ୍ତମାନ ଆମର ଜିମ୍ ସରିଲା। ବର୍ତ୍ତମାନ ସମୟ ଆସିକି 7:30 ପାଖାପାଖି ହେଇଯାଇଛି। ବର୍ତ୍ତମାନ ଘରକୁ ଯାଉଛୁ।
ସାଙ୍ଗମାନେ, ଆଜି ତ ପ୍ରଚୁର ଖରା ହେଉଥିଲା, ତ ଗାଡ଼ି ସର୍ଭିସିଂ ହେଲା, ଆମେ ଦେଖେଇ ପାରିଲୁନି। ଆଉ ସବୁ ସାଙ୍ଗମାନେ ବର୍ତ୍ତମାନ ବସିଛନ୍ତି। ଆଉ ଦିନଟା ବି କେମିତି କଟିଲା ବି କିଛି ଦେଖେଇ ପାଇଲିନି, କାହିଁକିନା ପ୍ରଚୁର ଖରା ହେଉଥିଲା ଏପଟେ। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ ଏଣ୍ଡ କରିବା। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, take care.